ସୁନୟନା।
ଏ ଫ୍ରିଜକୁ ଏମିତି କିଏ ଖୋଲା ରଖିକି ଯାଇଛି? କିଏ ଆସିଥିଲା? ଯାଏ। ଏ ସେକ୍ ନେଇକି ମୋ ବିବେକ ବାବୁଙ୍କ ରୁମ୍ରେ ରଖିଦିଏ।
ମୁଁ ଦେଖିବି ତୁ କେମିତି ମୋ ଅଧିକାରକୁ ମୋ ଠାରୁ ଛଡ଼େଇ ନେବୁ।
ମୁଁ ସେକ୍ ତ ବନେଇଦେଲି, ହେଲେ କେମିତି ଲାଗୁଛି ଚାଖିବାକୁ ଭୁଲି ଯାଇଛି। ଯଦି ଭଲ ନ ଲାଗେ ତାହେଲେ ତ ବିବେକ ବାବୁ ପିଇବେନି।
ଆରେ, ଇଏ କ'ଣ ନିଜେ ନିଜେ ପିଇଲାଣି? ମୁଁ ତ ଭାବିଥିଲି ବିବେକ ପିଇବେ, ଆଉ ତାଙ୍କୁ ନିଶା ହେବାରୁ ଘର ଲୋକ ସମସ୍ତେ ଗାଳି କରି ସେ ସୁନୟନାକୁ ଘରୁ ବାହାର କରିଥାନ୍ତେ। ହେଲେ ଏବେ କ'ଣ ହବ? ଏବେ ମୁଁ ସୁନୟନାକୁ ସମସ୍ତଙ୍କ ସାମ୍ନାରେ ଏମିତି ନଚେଇବି, ନାଚି ନାଚି ଥକିଯିବ।
ସିଏ ସେଠି ବସି ଖୁସିରେ ସେକ୍ ପିଉଛି ଆଉ ତୋ ସ୍ୱାମୀକୁ ତୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ହେଲେ ମୁଁ ବୁଝିପାରୁନି, ତୁ ଏଠି ଖୁସିରେ ଡ୍ୟାନ୍ସ କରୁଛୁ, କଥା କ'ଣ? କ'ଣ ଭାବୁଛୁ ଅନିଶା?
ନାଇଁ ମମି, ମୁଁ ତ ରାଧେ ରାଧେ କହୁଥିଲି। ଆମ ପରିସ୍ଥିତି ଏମିତି ଖରାପ ଆଡ଼କୁ ଗତି କରୁଛି ଯେ ସେଥିରୁ ଆମକୁ କେବଳ ଭଗବାନ ହିଁ ରକ୍ଷା କରିପାରିବେ।
ମା ଅନିଶା, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେଲେ ହବନି। ସୁନୟନା ଭଳି ତୁ ଟିକେ ଚାଲାଖ। ବିବେକ ମନକୁ ତ ତୁ ଜିତି ପାରିଲୁନି, କିଛି ନହେଲେ ତୋ ଶ୍ୱଶୁରଙ୍କ ମନକୁ ତ ଜିତିବାକୁ ଚେଷ୍ଟା କର। ସିଏ ହୁଏତ ତୋତେ ବୋହୂର ମାନ୍ୟତା ଦେଇପାରନ୍ତି। ଯା, ଯାଇକି ତୋ ଶ୍ୱଶୁରଙ୍କ ସେବା କର।
ଆଜ୍ଞା ମମି। ଏ ମମି ବି ନା ନିଜେ ତ କିଛି କରିପାରୁନାହାନ୍ତି କି ମତେ ବି କିଛି କରିବାକୁ ଦଉନାହାନ୍ତି।
କ'ଣ ଭାବୁଛୁ ଅନିଶା? ଯା, ତୋ ଶ୍ୱଶୁର କ'ଣ ଖାଇବେ ଜଲ୍ଦି ଯାଇ ସେ କଥା ବୁଝ।
ସେକ୍ ତ ଟେଷ୍ଟି ଅଛି, ବିବେକ ବାବୁଙ୍କୁ ନିଶ୍ଚୟ ଭଲ ଲାଗିବ।
ଆମ ଗୋଦାମ ଘରେ ମୁଁ ଯେଉଁ ଭଙ୍ଗା ପିରାମିଡକୁ ରଖିଛି, ତାକୁ ଯାଇକି ଅଠା ସାହାଯ୍ୟରେ ଯୋଡ଼ି ଦିଏ। ଏମିତି କାହିଁକି ହେଲା? ହଠାତ୍ ଯେମିତି ମୋ ମୁଣ୍ଡ କାହିଁକି ବୁଲେଇ ଦେଲା?
ଏ ବୁଢ଼ାକୁ ଯେବେ ଦେଖ ସେବେ ଶୋଇଲା। ଏ ସୁନୟନା କୁଆଡ଼େ ଗଲା? ନିଶାରେ କୁଆଡ଼େ ଆଉ ପଳେଇଲାନି ତ?
ପ୍ରିୟା, ମୁଁ ତତେ ଲେମ୍ବୁ ପାଣି କରିବା ପାଇଁ ଘଣ୍ଟାଏ ହେଲାଣି କହିଲିଣି। ତୁ ଲେମ୍ବୁ ପାଣି କରୁଛୁ ନା ଲେମ୍ବୁ ପାଣି ତତେ କରୁଛି?
ଖୁଡ଼ି, ଘରେ ଲେମ୍ବୁ ନଥିଲା, ଯାଇକି ଦୋକାନରୁ ଆଣିବାକୁ ପଡ଼ିଲା। ନିଅନ୍ତୁ, ଆପଣଙ୍କ ଲେମ୍ବୁ ପାଣି ରେଡି।
ତୁ ଏଥିରେ କିଛି ମିଶେଇନୁ ତ?
ଉହୁଁ।
କ'ଣ ପାଟି ଖୋଲୁନି?
ତାହେଲେ ଦିଅନ୍ତୁ, ମୁଁ ପିଇ ଦଉଛି।
ଚୁପ୍। ହଁ, ଭଲ ଲାଗିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଛି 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 ଛି, ଘରକୁ ବୋହୂ ହେଇକି ଆସିଛନ୍ତି ଯେ କାମ କରିବାକୁ ଭାରି କଷ୍ଟ। ଅଳିଆକୁ ଡଷ୍ଟବିନରେ ନ ପକେଇକି ତଳେ ଫୋପାଡ଼ି ଦେଇଛନ୍ତି। ଛି। ଓ ପାଉଚ, ହେ ଭଗବାନ, ଭାଙ୍ଗ ପାଉଚ।
ସେକ୍ ବନେଇକି କିଏ ରଖିଛି? ନିଶ୍ଚୟ ମମ୍ମି ରଖିଥିବେ, କାହିଁକିନା ସେ ଜାଣିଛନ୍ତି ମୁଁ ଅଫିସରୁ ଫେରିଲା ମାନେ ମୋତେ ବହୁତ ଜୋରରେ ଭୋକ ଲାଗେ। ମମ୍ମି ବି ନା। ଏଇଟା ତ ଅଇଁଠା ଗ୍ଲାସ୍। ୱାଓ, ଆହ, ଏବେ ଟିକେ ରିଲାକ୍ସ ଲାଗିଲା। ଯା କାମ ଟିକେ କରିଦିଏ, କ୍ଲାଏଣ୍ଟକୁ ଡାଟାଟା ମେଲ୍ କରିଦିଏ।
ମିଳିଗଲା, ମିଳିଗଲା ମତେ। ମୁଁ ଏବେ ପିରାମିଡକୁ ନେଇ ଅଠା ଲଗେଇକି ଠିକ କରିଦେବି। ଅଠା କୋଉଠି ରହିଲା? ଏବେ ମୁଁ ଏଇ ଅଠା ସାହାଯ୍ୟରେ ବିବେକ ବାବୁଙ୍କର ଏଇ ପିରାମିଡକୁ ଯୋଡ଼ିଦେବି।
ହଠାତ୍ ଏମିତି ମୁଣ୍ଡଟା କାହିଁ ବୁଲେଇଦେଲା? ନାଇଁ, ମୋତେ କାମଟା ସାରିଦେବାକୁ ପଡ଼ିବ, ନହେଲେ କ୍ଲାଏଣ୍ଟଟା ହାତରୁ ଖସିଯିବ। ହଁ, ହେଇଗଲା। ଆରେ, ତାଙ୍କ ମେଲ୍ ଆଇଡିଟା କ'ଣ ଥିଲା ତ? ଓ ଶିଟ୍, ତାଙ୍କ ଭିଜିଟିଂ କାର୍ଡ଼ଟା ୱାଲେଟ୍ରେ ରହିଲା, ଆଉ ୱାଲେଟ୍ଟା ମୋର କାର୍ରେ ରହିଗଲା। ମୋତେ ଯାଇକି କାର୍ରୁ ୱାଲେଟ୍ଟା ଆଣିବାକୁ ପଡ଼ିବ।
ଏ ଘର ଏମିତି ବୁଲୁଛି କ'ଣ ପାଇଁ? ଗୋଟେ କାମ କରୁଛି, ଏଇଠି ବସିକି ଏ ପିରାମିଡକୁ ଯୋଡ଼ି ଦଉଛି।
ଡୋର ଖୋଲା ଅଛି, ଭିତରେ କିଏ ଚିତ୍କାର କଲା? ଯାଇକି ଦେଖେ।
ଖୁଡ଼ି, ଖୁଡ଼ି, ମୋ ହାତ ଛାଡ଼ନ୍ତୁ, ମୁଁ କିଛି ବି କରିନି। ଖୁଡ଼ି।
ଅପା, ମା, ସମସ୍ତେ ଜଲ୍ଦି ଟିକେ ହଲକୁ ଆସନ୍ତୁ। ଦେଖନ୍ତୁ ଏ ପ୍ରିୟା ମୋ ସହିତ କଣ କରିଛି। ଟିକେ ଜଲ୍ଦି ଆସନ୍ତୁ।
ଖୁଡ଼ି, ମୋ ହାତ ଛାଡ଼ନ୍ତୁ, ମୁଁ କିଛି ବି କରିନି।
ଚୁପ୍।
କଣ ହେଲା? ଏମିତି ପାଟିତୁଣ୍ଡ କାହିଁକି?
ମା, ମୁଁ ଏ ପ୍ରିୟାକୁ ଲେମ୍ବୁ ପାଣି କରିବା ପାଇଁ କହିଥିଲି, ଆଉ ସେ ଲେମ୍ବୁ ପାଣିରେ କଣ ମିଶେଇଛି ଦେଖନ୍ତୁ।
ଏ ତ ଭାଙ୍ଗ ପାଉଚ।
ମା, ଏମିତିରେ ତ ମୋ ଦେହ ଖରାପ ଅଛି, ସେଥିରେ ପୁଣି ଇଏ ମତେ ଭାଙ୍ଗ ପିଇବାକୁ ଦେଇଛି। ହେ ଭଗବାନ, ମୋର ଏବେ କଣ ଯେ ହବ?
ମୁଁ ତ ଭାଙ୍ଗ ପାଉଚକୁ ଡଷ୍ଟବିନରେ ପକେଇଥିଲି, ଖୁଡ଼ିଙ୍କ ନଜରରେ କେମିତି ପଡ଼ିଲା?
ପ୍ରିୟା, କଣ ଏସବୁ? ଛନ୍ଦିତାର ଲେମ୍ବୁ ପାଣିରେ ଭାଙ୍ଗ କାହିଁକି ମିଶେଇଲୁ?
ଜେଜେମା, ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ଲେମ୍ବୁ ପାଣିରେ ଭାଙ୍ଗ କାହିଁକି ମିଶେଇବି?
ତାହେଲେ ମୁଁ କଣ ମିଛ କହୁଛି? ଇଏ ଭାଙ୍ଗ ପାଉଚ ଡଷ୍ଟବିନ ପାଖକୁ କେମିତି ଆସିଲା?
ବୋଧେ ତରବରରେ ଭାଙ୍ଗ ପାଉଚକୁ ଡଷ୍ଟବିନରେ ପକେଇଲା ବେଳେ ତଳେ ପଡ଼ିଯାଇଛି। ହେ ଭଗବାନ, ମୁଁ ଯେମିତି ଧରା ନ ପଡ଼େ।
ଆରେ, ଏ ଗୋଡାଉନ ଡୋରଟା କିଏ ଖୋଲା ଛାଡ଼ିଛି? ଯାଇକି ବନ୍ଦ କରିଦିଏ।
ଖୁଡ଼ି, ଆପଣଙ୍କୁ କ'ଣ ଲାଗୁଛି ମୁଁ କିଚେନରେ ଥିଲେ ବୋଲି ଭାଙ୍ଗ ପାଉଚ ମୁଁ ପକେଇଛି? ମୁଁ ଯଦି ମିଶେଇଥାନ୍ତି ତାହେଲେ ନିଦ ଟ୍ୟାବଲେଟ୍ ମିଶେଇ ଦେଇଥାନ୍ତି, 2-3 ଘଣ୍ଟା ଆପଣ ଶାନ୍ତିରେ ଶୋଇଯାଇଥାନ୍ତେ।
କଣ କହିଲୁ ତୁ? ଆପଣ ଦେଖିଲେ ନା ମା, ଇଏ ପ୍ରିୟା ମୋ ସହିତ କେମିତି ଯୁକ୍ତି କରୁଛି? ମୁଁ ଏବେ କଣ କରିବି ଲୋ ମା? ମୋ ମୁଣ୍ଡ ତ ଖାଲି ଏବେ ବୁଲେଇ ହବ। ମୁଁ ଖାଲି ମନେ ମନେ ହସିବି ଆଉ ମନେ ମନେ କହିବି, ହେ ଭଗବାନ, ମତେ ରକ୍ଷା କର।
ଛନ୍ଦିତା, ତୋତେ ସେମିତି କିଛି ଲାଗୁଛି କି?
ହଁ ମା, ହଁ, ମତେ ସେମିତି ସେମିତି ଲାଗୁଛି। ହଁ, ମୋ ମୁଣ୍ଡ ଖାଲି ବୁଲେଇ ହେଲା, ମୋ ମୁଣ୍ଡ ବୁଲେଇ ହଉଛି। ଏ ଘରଟା ପୁରା ଗୋଲ ଗୋଲ ହେଇକି ବୁଲୁଛି। ମା, ମୁଁ ଏବେ କଣ କରିବି?
ନାଇଁ ଜେଜେମା, ଖୁଡ଼ି ମିଛ କହୁଛନ୍ତି, ମୁଁ ସେଥିରେ କିଛି ବି ମିଶେଇନି, ଏସବୁ ତାଙ୍କର ନାଟକ। ଖୁଡ଼ି, ଆପଣଙ୍କ ମୁଣ୍ଡ ବୁଲଉଛି ନା? ମୁଁ ଆପଣଙ୍କ ଫୋନ ଉଠେଇ ଦଉଛି।
ହେ ଭଗବାନ, ପ୍ରିୟା ଏବେ ଫୋନ ଉଠେଇଦେଲେ ମୋ ରାଜ ଧରା ପଡ଼ିଯିବ। ବାବା, ମୋ ଫୋନ ମୁଁ ଉଠାଉଛି। ହ୍ୟାଲୋ, ହ୍ୟାଲୋ, ହେ, ଏଇଟା ତ ମୋ ଫୋନ ନୁହଁ। ହ୍ୟାଲୋ, ହ୍ୟାଲୋ, ଲାଗୁଛି ଫୋନଟା ମୋର କଟିଗଲା।
ଛନ୍ଦିତା, ତୋ ମୁଣ୍ଡ କଣ ସତରେ ବୁଲଉଛି?
ଆଉ ମୁଁ କଣ ମିଛ କହୁଛି?
ଆଚ୍ଛା କହିଲୁ, ଇଏ କେତେଟା ଆଙ୍ଗୁଠି?
ଦିଟା।
ଦେଖିଲେ ତ ମମି, ଦେଖିଲେ ତ ଜେଜେମା, ମତେ ଗାଳି ଶୁଣେଇବା ପାଇଁ ସେ ଏମିତି ମିଛ ନାଟକ କରୁଛନ୍ତି।
ହେଲେ ଏ ଭାଙ୍ଗ ପାଉଚ ଆମ ଘରକୁ ଆସିଲା କେମିତି? କାହା କାମ ଏସବୁ? ଯାଅ ସମସ୍ତେ ଯାଇକି ଦେଖ, ଆମ ଘରେ କାହାକୁ ନିଶା ହେଇଛି କି?
ଏ ଭାଇ, ଏ ଡୋର କିଏ ବନ୍ଦ କଲା? ମୁଁ ଭିତରେ ଅଛି। ଆରେ ଭାଇ, ମୁଁ ଭିତରେ ଅଛି ପରା, ଡୋରଟା ଖୋଲ।
ଏ ପିରାମିଡ ଯୋଡ଼ି ହେଇଗଲା, ଇଏ ଯୋଡ଼ି ହେଇଗଲା।
ସୁନୟନା, ଏଇଟା ତ ସୁନୟନାଙ୍କ ଭଏସ। ତାମାନେ ସୁନୟନା କୋଉଠି ଗୋଡାଉନ ଭିତରେ ଅଛନ୍ତି?
ଲାଗୁଛି ସୁନୟନା ପୁରା ସେକ୍ ପିଇ ଦେଇଛି। ଏବେ ଆସିବ ଅସଲ ମଜା। ହେଲେ ସେ ସୁନୟନା ଗଲା କୁଆଡ଼େ? ମତେ ଯେମିତି ବି ହେଲେ ବିବେକଙ୍କ ସାମ୍ନାରେ ତାକୁ ଛୋଟ କରିବାକୁ ପଡ଼ିବ। ଆରେ, ଏଇଟା ତ ବିବେକଙ୍କ ଅଫିସ ବ୍ୟାଗ। ହେଲେ ବିବେକ କୁଆଡ଼େ ଗଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।